ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ମୁଁ ପ୍ରେସ୍ ଲର୍ଡ ଜଣାଏ। ଆଶା କରେ ଆପଣମାନେ ଭଲରେ ଅଛନ୍ତି। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଏହି ଏପିସୋଡ଼ରେ ଆମେ ଆଲୋଚନା କରିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନରେ ଆମେ ପ୍ରାକ୍ଟିକାଲ ପ୍ରିପାରେସନ୍ କି ପ୍ରକାର ହୋଇପାରିବା। ପ୍ରଥମ ପ୍ରିପାରେସନ୍ ଆମେ ଚିନ୍ତା କଲୁ ଯେ ସ୍ପିରିଚୁଆଲି ପ୍ରିପାରେସନ୍। ଦ୍ୱିତୀୟରେ ଆମେ ଚିନ୍ତା କଲୁ ମୋରାଲି ପ୍ରିପାରେସନ୍, ମୋରାଲ ପ୍ରିପାରେସନ୍। ତୃତୀୟରେ ଇଭାଞ୍ଜେଲିଷ୍ଟିକ୍ ପ୍ରିପାରେସନ୍ ଏବଂ ଚତୁର୍ଥରେ ଆମେ ଚିନ୍ତା କରିବା ତାହା ହେଉଛି ପ୍ରାକ୍ଟିକାଲ ପ୍ରିପାରେସନ୍, ଆମ ବ୍ୟବହାରିକ ପ୍ରସ୍ତୁତି। ଆମ ବ୍ୟବହାରିକ ଜୀବନରେ ପ୍ରସ୍ତୁତି ଦ୍ୱିତୀୟ ଆଗମନ ନିମନ୍ତେ କିପରି ହେବା, କିପରି ପ୍ରିପାରେସନ୍ କରାଯିବା, ସେ ବିଷୟକୁ ଆମେ ଆଲୋଚନା କରିବା। ପ୍ରଥମ ବିଷୟ ହେଉଛି ବିଶ୍ୱାସୀମାନେ be watchful and alert. Then they should watchful and alert. ସେମାନେ ଜାଗ୍ରତ ରୁହନ୍ତୁ ଏବଂ ସତର୍କତା ରହନ୍ତୁ ବା ସତର୍କତା ରହିବା ଆବଶ୍ୟକ ଅଟେ। ଜାଗ୍ରତ ଏବଂ ସତର୍କତା ରହିବା ଆବଶ୍ୟକ ଅଟେ। ଏହା ହେଉଛି ଆମଙ୍କର ପ୍ରାକ୍ଟିକାଲ ପ୍ରିପାରେସନ୍। ପ୍ରାକ୍ଟିକାଲି ଆମେ ପ୍ରଭୁଙ୍କର ଆଗମନ ନିମନ୍ତେ ୱାଚଫୁଲ୍ ଆଣ୍ଡ ଆଲର୍ଟ ହେଇକି ରହିବା ଆବଶ୍ୟକ ଅଟେ। ସଜାଗ ଏବଂ ସତର୍କ ହୋଇ ରହିବା ଆବଶ୍ୟକ ଅଟେ। ତ ପ୍ରଶ୍ନ ଏହା ଯେ ମଣ୍ଡଳୀ, ବିଶ୍ୱାସୀମାନେ, ପ୍ରତ୍ୟେକଟି ଖ୍ରୀଷ୍ଟିଆନ ମାନେ, ଆମ୍ଭେମାନେ କ'ଣ ସଜାଗ ଏବଂ ସତର୍କ ଜାଗ୍ରତ ଅଛୁ କି? ଯେତେବେଳେ ପ୍ରଭୁ ଆଗମନ କରିବେ ବା ଯେତେବେଳେ ହଠାତ୍ ରାପଚର ହେଇଯିବ, କ'ଣ ଆମେ ଉର୍ଦ୍ଧ୍ୱନୀତ ହେଇପାରିବା? ସଜାଗ ଅଛୁ ଆମେ? ସତର୍କ ଜାଗ୍ରତ ଅଛୁ ଆମେ? ବାକ୍ୟ ଦେଖିବା ଆମେ ମାଥିଉ ପୁସ୍ତକ ତାର 24ର 42ରୁ 44 ପଦ ପର୍ଯ୍ୟନ୍ତ। ଏଠାରେ ଲେଖା ଅଛି, ଅତଏବ ଜାଗ୍ରତ ଥାଅ। Be alert, be watchful. ଜାଗ୍ରତ ଥାଅ, କାରଣ ତୁମ୍ଭମାନଙ୍କ ପ୍ରଭୁ କେଉଁ ଦିନ ଆସିବେ ତାହା ତୁମ୍ଭେମାନେ ଜାଣ ନାହିଁ। ଏଥିପାଇଁ ଆମେ ଜାଗ୍ରତ ରହିବା ଆବଶ୍ୟକ ଅଟେ, because we don't know when our master will come back, when he will return. ଆମେ ଟୋଟାଲି ଜାଣିନାହୁଁ ଯେ ପ୍ରଭୁ କେବେ ଆଗମନ କରିବେ, କେଉଁ ସମୟରେ ଆଗମନ ହେବ। ନିର୍ଦ୍ଦିଷ୍ଟ ସମୟ ମେନସନ୍ ହେଇନାହିଁ ବାଇବେଲରେ। କିନ୍ତୁ ଏହା ଜାଣିଥାଅ, କେଉଁ ପହରରେ ଚୋର ଆସିବ ଏହା ଗୃହକର୍ତ୍ତା ଯେବେ ଜାଣନ୍ତେ, ତାହେଲେ ସେ ଜାଗ୍ରତ ଥାଇ ଆପଣା ଗୃହରେ ସିନ୍ଧି କାଟିବାକୁ ଦିଅନ୍ତେ ନାହିଁ। ଏଣୁ ତୁମ୍ଭେମାନେ ମଧ୍ୟ ପ୍ରସ୍ତୁତ ହୋଇଥାଅ, କାରଣ ଯେଉଁ ଦଣ୍ଡରେ ତୁମ୍ଭେମାନେ ମନେ କରୁନଥିବ, ଯେଉଁ ସମୟ ଆମେ ଭାବିନଥିବା, ମନେ କରିନଥିବା, ସେହି ସମୟରେ ସେହି ଦଣ୍ଡରେ ମନୁଷ୍ୟ ପୁତ୍ର ଆସିବେ। କି ଆଶ୍ଚର୍ଯ୍ୟ! ଗୋଟେ ଶାସକ ବା ଗୋଟେ ମନ୍ତ୍ରୀ ବା ଗୋଟେ ପ୍ରେସିଡେଣ୍ଟ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଗଲେ ଆମେ ଅଲରେଡ଼ି ନୋଟିଫିକେସନ୍ ଦେଇଦେଉ ସେମାନଙ୍କୁ ବା ନୋଟିଫିକେସନ୍ ମିଳିଯାଏ, ଅନେକ ଆଲର୍ଟ, ସିକ୍ୟୁରିଟି କେୟାର ସବୁ ଗୁଡ଼ାକ ପ୍ରିପାରେସନ୍ କରାଯାଏ। କିନ୍ତୁ ପ୍ରଭୁଙ୍କର ଆଗମନ ପାଇଁ କୌଣସି ସମୟ ହିଁ ଦିଆଯାଏ ନାହିଁ। କି ଆଶ୍ଚର୍ଯ୍ୟ ଏହା! ପ୍ରଭୁଙ୍କର ଆଗମନ ପାଇଁ ନିର୍ଦ୍ଦିଷ୍ଟ ସମୟ ଦିଆଯାଏ ନାହିଁ। ଚୋର ଯେମିତି କେଉଁ ମୁହୂର୍ତ୍ତରେ ଆସିବ ତାହା ଆମେ ଜାଣୁନାହୁଁ, ଚୋରିକି ନେଇଯିବ ତାହା ବି ଆମେ ଜାଣୁନାହୁଁ, ସେହି ପ୍ରକାର ପ୍ରଭୁ ମଧ୍ୟ ଆଗମନ କରିବେ ଯେଉଁଟାକି ଅଜ୍ଞାତ ଅଟେ। ସମୟ ଅଜ୍ଞାତ ଅଟେ, ଦିନ ଦଣ୍ଡ ସବୁ ଅଜ୍ଞାତ ଅଟେ। ସମୟ ବା ଦଣ୍ଡ ଆମେ ଜାଣିନାହୁଁ। ତେଣୁ ଖ୍ରୀଷ୍ଟିଆନ ଜୀବନରେ ପ୍ରାକ୍ଟିକାଲ ପ୍ରିପାରେସନରେ ଆମ୍ଭେମାନେ ସଜାଗ ରହୁ ଏବଂ ସତର୍କ ରହୁ। Be watchful and alert. ଅବହେଳିତ ହେଲେ ହେବ ନାହିଁ ଖ୍ରୀଷ୍ଟଙ୍କର ଆଗମନ ପାଇଁ। ଯେଉଁମାନେ ଆଗମନର ଅପେକ୍ଷାରେ ଅଛନ୍ତି ଯେ ଆମ୍ଭେ ଖ୍ରୀଷ୍ଟ ବିଶ୍ୱାସୀମାନେ, ଆମ୍ଭେମାନେ ସଜାଗ ଜାଗରଣ ରହୁ, ଯେତେବେଳେ ପ୍ରଭୁ ଆସିବେ ଫଟକିନା ଆମେ ତାଙ୍କ ସହିତ ଉର୍ଦ୍ଧ୍ୱନୀତ ହଉ ବା ତାଙ୍କ ସହିତ ସାକ୍ଷାତ କରୁ। ଅନେକ ଅନେକ ଉଦାହରଣ ଗୁଡ଼ାକ ବାଇବେଲରେ ଉଲ୍ଲେଖ କରାଯାଇଛି। ମାଥିଉ ପୁସ୍ତକ 25ରେ 10 କନ୍ୟାଙ୍କ ଦୃଷ୍ଟାନ୍ତ ମଧ୍ୟ ଆମେ ଦେଖୁଛୁ। ଦ୍ୱିତୀୟ ପଏଣ୍ଟ ହେଉଛି ବି ସେଲ୍ଫ କଣ୍ଟ୍ରୋଲ, ସଂଯମତା ବା ସେଲ୍ଫ କଣ୍ଟ୍ରୋଲ, ନିୟନ୍ତ୍ରଣତା, ନିଜକୁ ସେଲ୍ଫ କଣ୍ଟ୍ରୋଲ କରିବା ଆବଶ୍ୟକ ଅଟେ। ସରି, ସେଲ୍ଫ କଣ୍ଟ୍ରୋଲ ଏକ ବହୁତ ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଅଟେ ପ୍ରତିଟି ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସୀମାନଙ୍କୁ। ସେ ବିଶପ ହଉ, ସେ ପାଷ୍ଟର ହଉ, ସେ ଥିଓଲୋଜିକାଲ ବ୍ୟାକଗ୍ରାଉଣ୍ଡ ପର୍ସନ ହଉ, ସେ ଯେତେ ବଡ଼ ବି ଆଚିଭମେଣ୍ଟ ପର୍ସନ ହଉ, ସେଲ୍ଫ କଣ୍ଟ୍ରୋଲ୍ସ ସମସ୍ତେ ପ୍ରାକ୍ଟିସ୍ କରିବା ଆବଶ୍ୟକ ଅଟେ। ପ୍ରାକ୍ଟିକାଲ ପ୍ରିପାରେସନରେ ଦ୍ୱିତୀୟ ଆଗମନ ପାଇଁ ଆମକୁ ସେଲ୍ଫ କଣ୍ଟ୍ରୋଲର ଆବଶ୍ୟକ ଅଟେ। ଆଜିକାଲି ଅନେକ ଲୋକ ସେଲ୍ଫ କଣ୍ଟ୍ରୋଲ୍ସ କରୁନାହାନ୍ତି, ଶାରୀରିକ ଜୀବନରେ ହଉ, ଆତ୍ମିକ ଜୀବନରେ ହଉ। ଯାହା ଆମ ଶରୀରରେ ଇଚ୍ଛା ହେଉଛି, ତାହାକୁ ଆମେ ପୂରଣ ସବୁବେଳେ କଲେ ହେବ ନାହିଁ। ଯାହା ଆମକୁ କରିବାକୁ ଇଚ୍ଛା ଲାଗୁଛି, ଆମେ ଆମକୁ ପିନ୍ଧିବାକୁ, ଖାଇବାକୁ, କରିବାକୁ, ଧରିବାକୁ, ଛୁଇଁବାକୁ, ଏ ସବୁ କ୍ଷେତ୍ରରେ ଗୋଟେ ଗୋଟେ କଣ୍ଟ୍ରୋଲ୍ସ ବି ଦରକାର। ଆମ ଶରୀର ଉପରେ କଣ୍ଟ୍ରୋଲ୍ସ ବହୁତ ଆବଶ୍ୟକ ଅଟେ। ଆମ୍ଭେମାନେ ସେଲ୍ଫ କଣ୍ଟ୍ରୋଲ ପ୍ରାକ୍ଟିସ୍ କରିବା ଆବଶ୍ୟକ ଅଟେ। ପ୍ରଥମ ଥେସଲନିକୀୟ ତାର 5ର 6 ଏବଂ 6ରୁ 8 ପଦ ପର୍ଯ୍ୟନ୍ତ ଆମେ ଅଧ୍ୟୟନ କରିବା। ଏଠାରେ ଲେଖା ଅଛି ତାର 6ରୁ 8 ପଦ ପର୍ଯ୍ୟନ୍ତ, ଅତଏବ ଆସ, ଆମ୍ଭେମାନେ ଅନ୍ୟମାନଙ୍କ ପରି ନିଦ୍ରିତ ନ ହୋଇ, ଅନ୍ୟମାନଙ୍କ ପରି ନିଦ୍ରିତ ନ ହେଉ, ମାତ୍ର ଜାଗ୍ରତ ହୋଇ ସଚେତନ ରହିଥାଉ, ସଚେତନ ରହିଥାଉ। ଯେଣୁ ଯେଉଁମାନେ ନିଦ୍ରା ଯାଆନ୍ତି, ସେମାନେ ରାତ୍ରିରେ ନିଦ୍ରା ଯାଆନ୍ତି, ଆଉ ଯେଉଁମାନେ ମାତାଲ ହୁଅନ୍ତି, ସେମାନେ ରାତ୍ରିରେ ମାତାଲ ହୁଅନ୍ତି। କିନ୍ତୁ ଆସ, ଆମ୍ଭେମାନେ ଦିବସର ସନ୍ତାନ ହେବାରୁ ବିଶ୍ୱାସ ଓ ପ୍ରେମରୂପ ଉରସ୍ତ୍ରାଣ ପରିଧାନ କରି ପରିତ୍ରାଣର ଭରସା ରୂପ ଶିରସ୍ତ୍ରାଣ ମସ୍ତକରେ ଦେଇ ସଚେତନ ରହିଥାଉ। 6ରେ ଲେଖା ଅଛି ସଚେତନ ରହିବା ପାଇଁ ଏବଂ ତାର 8ରେ ମଧ୍ୟ ଲେଖା ଅଛି ସଚେତନ ବା ଅନ୍ୟ ପକ୍ଷରେ ଆମେ ଏହାକୁ କହିପାରିବା ସେଲ୍ଫ କଣ୍ଟ୍ରୋଲ୍ସ, ୱାଚଫୁଲ୍, ଆଲର୍ଟ ହେଇକି ଆମେ ରହିବା ଆବଶ୍ୟକ ଅଟେ। ଆଉ ତିତସ ତାର 2ର 11 ପଦକୁ ଆମେ ଅଧ୍ୟୟନ କରିବା। ତାର 2ର 12 ପଦରେ ଲେଖା ଅଛି, ପୁଣି ଆମ୍ଭେମାନେ ଯେପରି ଅଧର୍ମ ଓ ସାଂସାରିକ ଅଭିଳାଷ ପରିତ୍ୟାଗ କରି ଏହି ବର୍ତ୍ତମାନ ଯୁଗରେ ସୁବୁଦ୍ଧି, ଧାର୍ମିକ ଓ ଭକ୍ତ ଭାବରେ ଜୀବନ ଯାପନ କରୁ। ଗୋଟେ ସେଲ୍ଫ କଣ୍ଟ୍ରୋଲ୍ସକୁ ଏଇଠାରେ ଆମେ ଦେଖିପାରୁଛୁ ଯେ ସୁବୁଦ୍ଧି ସହକାରେ ଧାର୍ମିକ ଭକ୍ତ ଭାବରେ ଜୀବନ ଯାପନ କରୁ। ସେଲ୍ଫ କଣ୍ଟ୍ରୋଲ୍ସ କଲେ ତ ଆମେ ସୁବୁଦ୍ଧି, ଧାର୍ମିକ, ଭକ୍ତ ଭାବରେ ଜୀବନଯାପନ କରିପାରିବା। ଯଦି ଆମେ ସେଲ୍ଫ କଣ୍ଟ୍ରୋଲ୍ସକୁ ହରାଉ, ତେବେ ଆମେ ଧାର୍ମିକ ବଦଳରେ ଅଧର୍ମତା, ଶରୀରରେ ସମସ୍ତ ପ୍ରକାରର ଅନାବଶ୍ୟକ ବିଷୟକୁ ଆମେ ଦେଖିପାରିବା। ଆଉ ସେଲ୍ଫ କଣ୍ଟ୍ରୋଲ୍ସ ଦ୍ୱାରା ହିଁ ଆମେମାନେ ଶୁଦ୍ଧ ହୋଇପାରିବା, ଶୁଦ୍ଧ ନିମନ୍ତେ ଆପଣା ଆପଣାକୁ ପ୍ରସ୍ତୁତ କରିପାରିବା। ତେଣୁ ପ୍ରାକ୍ଟିକାଲ୍ସ ଲାଇଫରେ ଆମ୍ଭେମାନେ ଆତ୍ମନିର୍ଭରଶୀଳ ହଉ ବା ସେଲ୍ଫ କଣ୍ଟ୍ରୋଲ୍ସକୁ ଅଭ୍ୟାସ କରିବା ଆବଶ୍ୟକ ଅଟେ। ଆଉ ତାର 3 ନମ୍ବର ବିଷୟ ହେଉଛି ବି ଷ୍ଟେଡଫାଷ୍ଟ ଇନ୍ ଫେଥ୍, ବିଶ୍ୱାସରେ ସ୍ଥିର ରୁହନ୍ତୁ। ବିଶ୍ୱାସରେ ସ୍ଥିର ରହିବା ଆବଶ୍ୟକ। ଏହା ହେଉଛି ପ୍ରାକ୍ଟିକାଲ ପ୍ରିପାରେସନ୍। ବିଶ୍ୱାସରେ ସ୍ଥିର, ଅସ୍ଥିର ନୁହଁ। ଆମଙ୍କର ବିଶ୍ୱାସ ଟଳମଳ ନ ହଉ। କ୍ଲେଶରେ, ସବୁ ଅବସ୍ଥାରେ ଆମ ଖ୍ରୀଷ୍ଟିଆନ ଜୀବନରେ ଆମେ ବିଶ୍ୱାସରେ, ଯେଉଁଟାକି ଆମ ଫାଉଣ୍ଡେସନ୍, ସେଇଠାରେ ଆମେ ସ୍ଥିର ହେଇକି ବଦ୍ଧମୂଳ ହେଇକି ରହିବା ଆବଶ୍ୟକ ଅଟେ। ପ୍ରଥମ କରିନ୍ଥୀୟ 16କୁ ଆମେ ଅଧ୍ୟୟନ କରିବା। ତାର 13 ପଦ ଏବଂ 14 ପଦକୁ ଆମେ ଅଧ୍ୟୟନ କରିବା। ତୁମ୍ଭେମାନେ ଜାଗ୍ରତ ରହି ବିଶ୍ୱାସରେ ସ୍ଥିର ହୋଇଥାଅ, ବିଶ୍ୱାସରେ ସ୍ଥିର ହୋଇଥାଅ, ସାହସିକ ହୋଇ ବଳବାନ ହୁଅ। 14 ପଦରେ ତୁମ୍ଭମାନଙ୍କର ସମସ୍ତ କର୍ମ ପ୍ରେମରେ ସାଧିତ ହଉ। ତାର 13 ପଦରେ ଲେଖା ଅଛି, ଜାଗ୍ରତ ରହି ବିଶ୍ୱାସରେ ସ୍ଥିର ରହିବା ବିଷୟରେ। ବିଶ୍ୱାସରେ ଆମେ ସ୍ଥିର ରହୁ। ଯଦି ବିଶ୍ୱାସ ରୂପ ଜାହାଜ ଭାଙ୍ଗିଯାଏ ଝଡ଼, ତୋଫାନ, ପରୀକ୍ଷା, ପ୍ରଲୋଭନ ଦ୍ୱାରା, ତେବେ ଆମ ଜୀବନ ବୁଡ଼ିଯିବ। ଈଶ୍ୱରଙ୍କର ଆଗମନ ନିମନ୍ତେ ପ୍ରସ୍ତୁତ ହୋଇପାରିବ ନାହିଁ। ତେଣୁ ଆମେ ବିଶ୍ୱାସରେ ବଦ୍ଧମୂଳ, ଅଟଳ, ସ୍ଥିର ହୋଇ, ମଜବୁତ ହୋଇ ରହିବା ଆବଶ୍ୟକ ଅଟେ। ଆମ ବିଶ୍ୱାସ କେହି ହରଣ ନ କରନ୍ତୁ। କୋଉ ଭଣ୍ଡ ଶିକ୍ଷକ, ଭଣ୍ଡ ଭାବବାଦୀ, ଅସାର କାହାଣୀ, ଅତୀତ ବିଷୟର ସମସ୍ତ ଭାବପ୍ରବଣତା ଆମ ବିଶ୍ୱାସକୁ ଏଡ଼ାଇ ନ ଦେଉ, ବରଂ ଜାଗ୍ରତରେ ବର୍ତ୍ତମାନ ଖ୍ରୀଷ୍ଟଙ୍କ ଠାରେ ଯେ ଆମେ ଅଛୁ, ବିଶ୍ୱାସରେ ସ୍ଥିର ହୋଇଥାଉ। ଯଦି ଆମ ବିଶ୍ୱାସ ବା ବିଶ୍ୱାସରେ ଆମେ ସ୍ଥିର ହୋଇ ମଜବୁତ ହୋଇଅଛୁ, then we are having the practical preparation. ଆମେ ପ୍ରାକ୍ଟିକାଲ ପ୍ରିପାରେସନ୍ରେ ଅଛୁ ବା ଅଭ୍ୟାସ କରୁଅଛୁ। ତ ଏହି ତିନୋଟି ବିଷୟ ଗୁଡ଼ାକ ଯେ ଆମକୁ ଆଉ ବ୍ୟବହାରିକ ପ୍ରସ୍ତୁତି ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ନିମନ୍ତେ କଥା କହିଥାଏ, ତାହା ଆମେ ନ ଭୁଲୁ। ପ୍ରଥମ ବିଷୟ ହେଉଛି ଯେ ଆମ୍ଭେମାନେ ସଜାଗ ଏବଂ ସତର୍କ ରହୁ। ଦ୍ୱିତୀୟ ବିଷୟ ହେଉଛି ଯେ ଆମ୍ଭେମାନେ ଆତ୍ମନିର୍ଭରଶୀଳ, ଯାହାକୁ ସେଲ୍ଫ କଣ୍ଟ୍ରୋଲ୍ସ ବୋଲି କହନ୍ତି, ସେଲ୍ଫ କଣ୍ଟ୍ରୋଲ୍ସ, ନିଜକୁ କଣ୍ଟ୍ରୋଲ୍ସ କରି ରଖୁ। ଏବଂ ତୃତୀୟରେ ବିଶ୍ୱାସରେ ସ୍ଥିର ରହୁ ଆମେ। ଯଦି ଏଇ ତିନୋଟି ବିଷୟ ଆମେ କରୁଅଛୁ, ତେବେ ପ୍ରାକ୍ଟିକାଲ ପ୍ରିପାରେସନ୍ ଆମର ହେଉଅଛି। ଆଉ ଯେବେ ଖ୍ରୀଷ୍ଟ ଆଗମନ କରିବେ, ଆମେ ସୁନିଶ୍ଚିତ ଭାବେ ତାଙ୍କ ସହିତ ସାକ୍ଷାତ କରିପାରିବା ବା ଗୋଟେ ସଲିଡ୍ ପ୍ରିପାରେସନ୍ ହେଇକି ଆମେ ତାଙ୍କ ସହିତ ମିଳିତ ହୋଇପାରିବା। ଶେଷ ପଦକୁ ମୁଁ ଅଧ୍ୟୟନ କରିବି। ପ୍ରଥମ ପିତର ତାର 5ର 8 ପଦରେ ଲେଖା ଅଛି, ସଚେତନ ହୋଇ ଜାଗ୍ରତ ରୁହ, ତୁମ୍ଭମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। 9 ପଦରେ ଲେଖା ଅଛି, ବିଶ୍ୱାସରେ ସ୍ଥିର ରହି ତାହାର ପ୍ରତିରୋଧ କର। ବିଶ୍ୱାସରେ ସ୍ଥିର ରହି ଆମକୁ ପ୍ରତିରୋଧ ଶୟତାନକୁ କରିବାକୁ ପଡ଼ିବ। ପୁଣି ଏହା ଜାଣ ଯେ ଜଗତରେ ଥିବା ତୁମ୍ଭମାନଙ୍କ ଭାଇମାନଙ୍କ ପ୍ରତି ଏହି ପ୍ରକାରର ଦୁଃଖ ଭୋଗ ଘଟୁଅଛି। ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ ଯେପରି ଆମେ ପ୍ରାକ୍ଟିକାଲି ପ୍ରିପେୟାର ହୋଇପାରିବା ଆଉ ତାଙ୍କର ଆଗମନ ନିମନ୍ତେ ଆମେ ପ୍ରସ୍ତୁତ ହୋଇ ସାକ୍ଷାତ କରିପାରିବା। ପ୍ରଭୁ ଏ ଅଳ୍ପ ବାକ୍ୟ ଦ୍ୱାରା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ।